ଖାଇତେ ଖାଇତେ।
ହଁ, ମୋର ସେ ମାଛ ଲେଖିତେ ହବନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୋତେ ଆଜି ଟିକେ ଭଲ ଲାଗୁଛି। ଆକ୍ଚୁଆଲି ଆଜି ହେଉଛି ରବିବାର। ତ ମା ଆସିଥିଲେ, ଥଣ୍ଡା ନା ଟିକେ, ମାନେ ଏ ଯେଉଁ ତଣ୍ଟି ଫଣ୍ଟି ଛାଡ଼ିବାକୁ ଟିକେ ଟାଇମ୍ ଲାଗିବ। ତ ମା ଆସିଲେଣି ଗୁରୁବାରଠୁ, ଆଜି ପଳେଇବେ ରବିବାର। ବାବା ଆସିବେ ନେବା ପାଇଁକି, ମାନେ ଦ୍ୱିପହରେ ଖାଇକି ଉପରଓଳି ପଳେଇବେ। ତ ମା ଆସିକି ବହୁତ କାମ ଦାମ କଲେଣି, ମାନେ ରୋଷେଇବାସ ଏଇସବୁରେ। ମୁଁ ତ ଜମା କିଛି କରିପାରୁନଥିଲି। ତ ଭାବିଛି ଆଜି ମୁଁ ଟିକେ ରୋଷେଇ କରିବି, ମା ଖାଇକି ଘରକୁ ଯିବେ। ତ ଦେଖିବା କ'ଣ ହେଉଛି। ଆକ୍ଚୁଆଲି ମୋତେ ନା ଧୂଆଁ ଧୂଳି ଏଇଗୁଡ଼ାକ ବହୁତ ଏଲର୍ଜି ମୋର ଥଣ୍ଡାରେ। ତ ସେଥିପାଇଁ ଟିକେ ଥଣ୍ଡା ହେଲେ ମୁଁ ଟିକେ ଜଗିଯାଏ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, କ'ଣ କରୁଛି କିଛି ଜଣା ନାହିଁ କ'ଣ କରିବି। ଏବେ ଖାଇବୁ, ଦୁଇ ଜଣ ଯାକ ମା ବସିଛନ୍ତି। ତ ଖାଇସାରିଲା ପରେ କ'ଣ ହେଉଛି ମୁଁ ଦେଖୁଛି ଆପଣମାନଙ୍କୁ। ଏଗୁଡ଼ା ସବୁ ଶୁଖିଛି।
ସ୍ୱାସ୍ଥ୍ୟ ନାହିଁ ଆଉ କିଛି।
ସ୍ୱାସ୍ଥ୍ୟ ହବନି କେନେ? ହଉ ଯାଅ, ଇଏ ହେଲେ ମୋ ମାତାଶ୍ରୀ। ତ ମୁଁ ଖାଇବି ରୁଟି, ମା ହେରିକା ଖାଇବେ ମୁଢ଼ି। କ'ଣ ସବୁ ଭଜା ଭୁଜି କରିଛନ୍ତି ସକାଳୁ ଉଠିକି। ମୁଁ ତ ଉଠିଲି ଲେଟ୍ରେ।
ହାତ ଦୁନିଆ ସାରା ଇଏ କରିକି ଆଇଲା ନା ଧୋଇ ଦେଇଦେବେ। ନା, ସେ ହାତ ଖାଉନି, ଗୋଟେ ହାତ।
ବାଁ ହାତ ମାରିବନି, ବାଁ ହାତ ମାରିବନି। ହେଲା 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 ହେଲା। ମାତା ତାକୁ ପିଇବି ଟିକେ, ପିଏ ଦେଖି ବାବା, ଆଖୁ ରସ।
ଲାଗୁଛି।
ଔଷଧ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ତ ନା କଥା ନା ଦେଖ ନେଇଛି, ବଢ଼ିଆ ଲାଗୁଛି ତ।
ଆଖୁ ରସ ଅନ୍ତ କହିଥିଲେ ପିଇବି। ଏଇଟା କି ମାଛ? ପାଟିଆ ମାଛ, ପାଟିଆ ମାଛ, ପାଟିଆ ମାଛ। ତେଲେ ପେଡ଼ା କାଟା।
ହଁ, ତେଲ
30 ଟଙ୍କା ଆଣିସାରିଲା।
ଏ ହେ ବାବା, କିସ କଲ? ବସ, ଆ ସେଠିକି ବସ, ଆ ସେଠିକି।
ସେଇଠି ବସୁ ଦୂର କହୁଛି, ସେଟା କାଇଁ ଉଠିବନି।
ଖାଇବ ତ ଯାହା।
ଦେଖି ତା ଖୁସି ଦେଖିବା। ଏଟା ତମେ ଶାଗଟା ପାଟିଆ ନୁହଁ ତ?
କିଏ ତ?
କେ ଓକେ।
କିଏ?
ଓହୋ, ଏଇଠି ବାଲି ରଖିଦେଇଛି, ତାକୁ ଖାଇତେ ଦେଇଛି, ଡାକୁଛି ମେହି ମେହି, ଓକେ ଓକେ।
ମେଇ ମେଇ ଡାକିଲା, ଶୁଣିଲାନି।
କୌରା ଶବ୍ଦ ପାଇକି ପଳେଇଛି ସିଏ, କେତେବେଳେ ପାଇଲା?
ଯଦି କେଟ୍ କେଟ୍ ଡାକିଲେ ଯଦି ଶୁଣିବ। ହଁ, ମା ଡାକିଲେ ଶୁଣେନି, ତାପରେ ଡାକେ ପିଆ ପିଆ, ମାମି କି ଦିଦି, ତାପରେ କହିବ ନିୟତି। ମେଇ ବି ଦୁତିଆ ନା, ଆଉ ମେଇ ଆଉ କେଟ୍।
ଆଇଛି ଆଇଛି।
ଆ ମେଇ ଶୁଣିକି ଆଇଲେନି।
ତା ନାମ କିସ?
ବାବା, କେଟ୍ ତୁମ କଥା ଶୁଣିକି ଆଇଲେନି।
ତେଲପିଆ ପାଟିଆ।
ଏଇଟା ମା ଖାଇପାରିବେନି, ଲୁଣ ହଳଦୀ ବସିବନି କିଛି, ଇଏ ଖାଇଦେବେ।
ହଁ, ଦେଇଦେ।
ଏ କଳା ରଖିଦେ।
ଆଉ ପାଟିଆ ମାଛ ନା ସେଟା ତମେ ଖାଇତେ?
ହଁ, ମୋର ଆଉ ମୋର ହଁ, ମୋର ସେ ମାଛ ଆଉ ଲେଖିତେ ହବନି।
ପାଟିଆ ମାଛ ନା ସେଟା?
ପାଟିଆ ମାଛ ସେଟା ବଢିଆ, ସେଇଟା ବଢିଆ।
ଏଇଟା ତ ଜଲ୍ଦି।
ନା, ଜଳ ନା, ସେଇ ଯୋଉ ଦବ ମୋର କି ପାଟିଆ ମାଛ ପୁଡ଼ା।
କିସ ଦେଲ ହସ ହେଲା, ସିଏ ଆସିକି ମୋର ଏଇଠି ହାତ ଚାପି
ତ ଆଇଗ ତ ପୁଛା ସିଗାରେଟ ପୁଛା।
ସମସ୍ତେ ନବ ନା ଖାଲି ଦେଖିବାକୁ ଠିଆ ହେଇଛନ୍ତି ସମସ୍ତେ? ହାଟରୁ ମାଛ ଆସି ସାରିଥିଲା। ତାପରେ ଏଠି ଗାଁକୁ ଗୋଟେ 2 କେଜିଆ ମାଗୁର ବିକିବାକୁ ଆସିଥିଲେ। ତ ସେ ମାଗୁର ମାଛଟା କଟା ହେଉଛି, ନିଆହବ। ମାନେ ଆମର ଖାଲି ନେଇନୁ, ଆଉ ସମସ୍ତଙ୍କର ଆଉ 2 3 ଜଣଙ୍କର ନେଇଛନ୍ତି, ଆମର 1 କେଜି ଅଣା ହେଇଛି।
ମିଳିଯିବ।
ଖାଇତେ ଖାଇତେ ମା ସେ ଉଠି ପଳେଇସନ୍।
ହଁ।
ମା କବାଟ ଅଛି। କାଟା ସରିଗଲାନି। 2 କିଲିଆ କହୁଛ ନା? ଏ ବାବା, ସେଠି କିସ?
ମାଛ କିଛି ବାହାରିବାର ନାହିଁ ନା, ସେଇଟା କହୁଛନ୍ତି।
ବୋ ମାଛ।
ତୁମର ମାନେ।
ଏଇଠି ଖିଆପିଆ ସରିଲା ପରେ ମା ରେଡ଼ି ହେଇସାରିଲେଣି। ବାବା ବି ଆସିକି ଖାଇକି ଶୋଇପଡ଼ିଥିଲେ। ତ ମାର ଟିକେ ମନ ଦୁଃଖ ହେଇଯାଇଛି ବୋଧେ। କାଁ ବାବା, ଗାଗା କିଏ ଆଣିଦେଲେ?
କହିଲା ମୁଁ ଖାଲି ନାହିଁ ଆସନ୍ତୁ।
ଗାଗା କିଏ ଆଣିଦେଲେ?
ଖାଲି ହଲେ ହଲେ।
ଗାଗା କିଏ ଆଣିଦେଲେ? କେନ କଥା
ନା ବେଲା ଖାଉଛ ନାହିଁ।
ଦେଖାଉଛ କେନେ?
ନା, ଦାଦା ଡାକୁ ଦେଇଥିଲା।
ଓହୋ, ତା ଦାଦାକୁ ଡାକ୍ତର ଖାଇତେ ନା
ଖାଇସାର ଖାଇ।
ଯିବ। ବାବାକୁ ପଚାର, ବାବାକୁ ପଚାର, ଯିବ ନା।
ଆଉ ଯିଏ ଧରକୁ ଯିବ, ଯାଅ ଧରକୁ ଯିବ।
ଗାଡ଼ିଟା ଚକ ତ ଏଇଭଳିଆ ସବୁ ହେଇଯାଇଛି ହେଲା।
ସବୁ ନେଇ।
ନା ସାରେନି, ଠିକ କରି ସାରେ। ନା, ଧରୁଛି
କିସ ବାବା, କିସ ଆଣିଲା? ହଁ, ଆଜି ଆଇ ଚାଲ ଯାଉ, ଆମର ଦିନେ ଯିବା ହେଲା। ଆମର ବୁଧବାର ଦିନକୁ ଯିବା ତ।
ହେଲା।
ଘର କଥା ଆଜା ଏକଲା ନା। ଆଇ ଚାଲ ଯାଉ, ଆମର ଆଉ 2 ଦିନ ପରେ ତ ଯିବା। ହଁ, ଆଇ ଯାଉ, ଆଜା ଏକଲା ନା, ଘର କଥା ଆଜା ଏକଲା ନା।
ଖାନା ଖାଇକି।
ଆବଲା ଆସିବେ, ଆମର ଯିବା ନା ପରଶୁ ଦିନକୁ। କାଲିକି ଯିବା, କାଲିକି ଯିବା।
ନା ନା।
ହଁ, ଏଇଠି ଆଉ ଗୋଟେ ଡାଲି ଭଜା ଘିନିସିବ ତ, ଆଉ ଗୋଟେ ଗାଗା ଘିନିକି ଆସିବ।
ମୁଁ ଯିମିନି ତୁମ ପାଇଁ।
ଶାଢ଼ୀ ଭଲ କି ଧରିବ।
ଲଳିତ।
ହଁ,
ବାବୁ କିଛି ହେଲା।
ହେଇଗଲାନି। ଯାଉଛି ପୁଅକୁ ଟିକେ କ୍ଷୀର ବିସ୍କୁଟ୍ ଖୁଆଇବି। ଆଉ ମା ତ ପଳେଇଲେ। ତ ବାହାଘର 5 ବର୍ଷ ହେଇଯିବ। ତ ମୁଁ ଯେବେ ବାବା ଘରୁ ଆସେ, ମୋତେ ସେବେ ଭଲ ଲାଗେନି କି ଏଠି ମା ଆସିକି ପଳେଇଲେ ବି ମୋତେ ଭଲ ଲାଗେନି। କ'ଣ କରିବା, ଝିଅର ଜୀବନ ଆଉ। ତ ଯାଉଛି ପୁଅକୁ କ୍ଷୀର ବିସ୍କୁଟ୍ ଖୁଆଇବି। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, take care, thank you.